ଛତିଶଗଡ଼ ଫେରିଲେ ସୁନ୍ଦରଗଡ଼ରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର ମା ଓ ଝିଅ। ବିଧି ବ୍ୟବସ୍ଥା ଅନୁସାରେ ପରିବାରକୁ ହସ୍ତାନ୍ତର କଲା ପ୍ରଶାସନ। ଆସ୍ଥା ଗୃହରୁ ମା ଝିଅ ପରିବାର ସହ ଛତିଶଗଡ଼ ଫେରିଛନ୍ତି। ଛତିଶଗଡ଼ରୁ ଆସିଥିବା ମହିଳାଙ୍କର ଝିଅ ଏବଂ ଯାଙ୍କ ସହ ଫେରିଲେ ଘରକୁ ଯାଇଛନ୍ତି ମା ଝିଅ। ତେବେ ମହିଳାଙ୍କ ଘର ଛତିଶଗଡ଼ର ଜସପରା ଥାନା ତୁମଲା ଥାନା ଖାରିବାରିରେ। ଗତକାଲି ଟାଉନ ଥାନାରେ ମହିଳାଙ୍କର ଯା ଏବଂ ସାନ ଝିଅ ପହଞ୍ଚି ପରିଚୟ ଦେବା ସହ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବା କହିଥିଲେ। ଆଜି ଭୋର 5ଟାରେ ପରିବାର ସହ ମା ଝିଅ ନିଜର ଗାଁ ଅଭିମୁଖେ ଯାତ୍ରା କରିଛନ୍ତି। ଦେବବ୍ରତ ଜେନା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବବ୍ରତ, ଯେଉଁଭଳି ଭାବରେ ଗଲା କିଛି ଦିନ ତଳେ ମା ଏବଂ ଝିଅକୁ ଯେଉଁଭଳି ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ତାଙ୍କୁ ଆସ୍ଥା ଗୃହରେ ପରବର୍ତ୍ତୀ ସମୟରେ ନେଇକି ରଖାଯାଇଥିଲା, ତାଙ୍କର ଦେଖାଶୁଣା ସେଠାରେ କରାଯାଉଥିଲା, ବର୍ତ୍ତମାନ ସେ ଗାଁକୁ ଫେରିଥିବା କଥା କୁହାଯାଉଛି ଏବଂ ସେଠାରେ କିଭଳି ଭାବରେ ସେ ରହିବେ, ଭଲରେ ରହିବେ, ତାଙ୍କର ପରିବାର ଲୋକ କିଭଳି ତାଙ୍କର ଯତ୍ନ ନେବେ ଏବଂ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବା ମଧ୍ୟ କୁହାଯାଉଥିଲା, ଆଜି ସେ ବାହାରିଛନ୍ତି। ସୂଚନା କଣ ଏ ବାବଦରେ, କିଭଳି ଭାବରେ ପ୍ରଶାସନ ତାଙ୍କ ଉପରେ ନଜର ରଖିବ, ବ୍ୟବସ୍ଥା କରିଛି ପ୍ରଶାସନ ତାଙ୍କ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ଗତ 6 ତାରିଖ ଶୁକ୍ରବାର ଦିନ ଯୋଉ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ରାସ୍ତାରେ ଉଲଗ୍ନ ଅବସ୍ଥାରେ ଯାଉଥିବା ଦୁଇ ମହିଳାଙ୍କୁ ଠାବ କରାଯାଇଥିଲା ଏବଂ ବିଧାୟିକା ତାଙ୍କୁ ଉଦ୍ଧାର କରିଥିଲେ, ଉତ୍ତରୀୟ ଘୋଡାଇ ତାଙ୍କୁ ଲଜ୍ଜା ନିବାରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆସ୍ଥା ଗୃହରେ ରଖାଯାଇଥିଲା। ଏବଂ ଆସ୍ଥା ଗୃହରେ ରଖାଯିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରାଯାଇଥିଲା ଏବଂ ଯୋଉ ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି ଏବଂ ଅନ୍ୟ ଡାକ୍ତର ଏବଂ କାଉନସିଲର ମାନେ ଯାଇ ତାଙ୍କୁ ବାରମ୍ବାର କାଉନସିଲିଂ କରିଥିଲେ ଏବଂ ତାଙ୍କର ପରିଚୟ ଠାବ କରିବାକୁ ଚେଷ୍ଟା କରିଥିଲେ। ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କର ପରିଚୟ ଜଣା ପଡିଥିଲା, ସିଏ ଛତିଶଗଡ଼ ଜଶପୁର ଜିଲ୍ଲା ତୁଲମା ଥାନା ଅଞ୍ଚଳର ଖାରିବାହାଲ ଗାଁର ବୋଲିକିରି ଏଠାରୁ ସ୍ୱତନ୍ତ୍ର ପୋଲିସ ଟିମ୍ ମଧ୍ୟ ସେଠାକୁ ଯାଇଥିଲା ଏବଂ ସେଠାରୁ ତାଙ୍କର ଯା ଏବଂ ସାନ ଝିଅକୁ ଧରି କାଲି ସକାଳେ ଏଠାରେ ପହଞ୍ଚିଥିଲା। ଏବଂ ସୁନ୍ଦରଗଡ଼ ଟାଉନ ଥାନାରେ ତାଙ୍କର ଯା ଏବଂ ସାନ ଝିଅକୁ ଏନେଇ ବିଶଦ ଭାବରେ ପଚରା ଉଚରା କରିଥିଲେ, କିଭଳି ଭାବରେ ସେମାନେ ଘରୁ ବାହାରିଥିଲେ, କେଉଁ ପରିସ୍ଥିତିରେ ବାହାରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯାହା ଜଣା ପଡିଥିଲା, ଯୋଉ ମା ଓ ଝିଅ ଏଠାରେ ଉଲଗ୍ନ ଅବସ୍ଥାରେ ବୁଲୁଥିଲେ, ତାଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କର ମାନସିକ ସ୍ଥିତି ଠିକ ନଥିଲା ଏବଂ 8 ବର୍ଷ ତଳେ ଯୋଉ ମହିଳା ରହିଛନ୍ତି, ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁବରଣ ହେଲା ପରେ ଏ ମହିଳା ଏବଂ ତାଙ୍କ ଝିଅଙ୍କ ମାନସିକ ସ୍ଥିତି ଠିକ ନାହିଁ ଏବଂ ଅନେକ ସମୟରେ ସେମାନେ ଏଇଭଳି ଛୋଟ ଛୋଟ ଘରୁ କୁଆଡେ ପଳେଇ ଯାଉଥିବାର ତାଙ୍କର ଯା ମଧ୍ୟ କାଲି ବୟାନ ଦେଇଥିଲେ। ଏବଂ ଏହା ପରେ ପୋଲିସ ପୁଣି ତାଙ୍କୁ ଆସ୍ଥା ଗୃହକୁ ତାଙ୍କର ଯା ଏବଂ ଝିଅକୁ ନେଇଥିଲା ଏବଂ ତାଙ୍କ ସହିତ ତାଙ୍କର ଭେଟଘାଟ ମଧ୍ୟ କରାଇଥିଲା। ଏବଂ ପରେ ରାତିରେ ଯୋଉ ତାଙ୍କର ଯା ରହିଥିଲେ, ଯୋଉ ମହିଳା ରହିଥିଲେ, ମହିଳାଙ୍କର ସାନ ଦିଅରକୁ ଏବଂ ଆଉ ଜଣେ ସମ୍ପର୍କୀୟଙ୍କୁ ତାଙ୍କର ଗାଁକୁ ଯାଇ ସେଠାରୁ ପୋଲିସ ନେଇ ଆସିଥିଲା ଏବଂ ସକାଳେ ରାତିରେ ଆସ୍ଥା ଗୃହରେ ସେମାନେ ପହଞ୍ଚିଥିଲେ। ଏବଂ ସକାଳୁ ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ଯୋଉ ସାମାଜିକ ସୁରକ୍ଷା ବିଭାଗର ଅଧିକାରୀ ମାନଙ୍କର ସେଠାରେ ପହଞ୍ଚିଥିଲେ ଏବଂ ମିଳିତ ଭାବେ ସେଠାରେ ଯୋଉ ଆବଶ୍ୟକୀୟ ବିଧିବିଧାନ ରହିଛି, କାଗଜପତ୍ର କରିବାର କାମ ରହିଛି, ତାକୁ ଆଇନ ବ୍ୟବସ୍ଥା ଅନୁସାରେ ସମସ୍ତ ପ୍ରକାର କାଗଜପତ୍ର
ଆସ୍ଥା ଗୃହରୁ ମା ଝିଅ ପରିବାର ସହ ବର୍ତ୍ତମାନ ଛତିଶଗଡ଼ ଫେରିଛନ୍ତି ଏବଂ ଛତିଶଗଡ଼ରୁ ଆସିଥିବା ଏ ମହିଳାଙ୍କ ଝିଅ ଏବଂ ଯାଙ୍କ ସହ ସେ ତାଙ୍କର ନିଜ ଗାଁକୁ ଫେରିଛନ୍ତି। ଧନ୍ୟବାଦ ଦେବବ୍ରତ ସବିଶେଷ ସୂଚନା ପାଇଁ।